ଖାଲି ହେ କଥା କହିଲେ ନାଇଁ ହୁଏ।
ଏ ବୁଆ।
ମଲକେଇ ଦେ, ମଲକେଇ ଦେ ବୁତା।
ଆରେ ଇ କଥା କହିବ ଏ ଭାଲା ନ ବଛେଲା,
ହଁ।
আর তোমার କେତେ ଅଛନ୍ ଛୁଆ ପିଲା। ଆଗୋ ଦୂତି, ତମେ ଯେହେତୁ ଦୂତି ଉପରେ ଆଜି ଗୋଟେ ପରିବେଷଣ କରୁଛ,
ଓ।
ହଁ,
ଚାରି ଯୁଗରେ ହେ ଦୂତି ନା କାଇଁ କାଇଁ ନା ଥିଲା,
ଏ ବା ମୁଇଁ
আর ଏଠି ଯେନ୍ ଦୂତି ଅଛ, ତମର ସ୍ୱାମୀ ନା କାଇଁ ନା ଅଛେ, ତମର ମାତା ପିତାଙ୍କର ନା କାଇଁ ନା?
ଆମ ସ୍ୱାମୀ ନି ବୋଲବୁ, ତାକର ଘଇତାର ନା କାନା, ତାକର ମାର ନା କାନା, ତାକର ବାପାର ନା କାନା, ତାକର ଛୁଆ ପିଲାର ନା କାନା କହିବୁ କନ୍ୟା, ତାପରେ ଯିବୁ।
ସତ କଥା। ହଁ, ଗୋଟ ଗୋଟ କରି କହିବ। ହେ କହ କହ ଝିଅ।
କନ୍ୟା ବୋଲେ କାଣା କହ?
କନ୍ୟା ମାନେ ଝିଅ, କନ୍ୟା ମାନେ ଝିଅ ବୋଲି।
ହୟ ହୟ। ତମେ ହେ ଆମର ଗାନ୍ଧୀ ଦାଦା ତମକୁ ନାଚ ଦେଇଛନ୍ କାଁ ବୋଲେ କେତେ କେତେ ପଇସା ଆନିଛନ୍ ଆଁ?
କାନୁ ପହଲା ଚେନ୍ନା ନି ବାହାର ପାକେଟ ତୁ ପତରା ପାକେଟ ନି ଥିବା ତା ତୋର ଗାନ୍ଧୀ ମିଲି ଆମର ଆମର
ପଇସା ଦେଇଛନ୍ ନା ପିଲା ବି କହି ନାଇଁ ପାରେ।
ହେନ୍ତା କା
ନି କହୁ ବୋଲେ ବସି ଏନ୍ତା
ଆଗ ଆଜି ଦିନେ ବାଗିର କହିଦିଅ।
ଓ।
ଆଉ ମୋର ହେନ୍ତା ହେଲେ ମୋର ପାଇଁ କେନ୍ ଦେବ?
ନାଇଁ ରେ। ବିଲକୁଲ नहीं जाना।
ଖାଲି ତପନ ପଠାଲେ ଯାସ ନା, ହେ ତପନ ପଠାଲେ ଖାଲି ଯାସ, ଆର୍ ଆମେ କହିଲେ ନାଇଁ।
हाँ।
କାଣା ହଉଛି?
ଖାଇ ଜାଣିଲି ନା ଆମର ଖିଚି ଖିଚି।
ମାଲି।
ହେନ୍ତା କାଏ? କହ କହ।
আর ବାବୁ ଗୋ ମୋର ସୁନା ବନମାଲି, আর ଭାବୁଛ ମନେ କା আর ଯିବା କାଏ ହାରି ଗୋ, আর ଯିବା କାଏ ହାରିବା, ଯିବା କାଏ ହାରି।
ହେନ୍ତା କାଏ?
আর ବାବୁ ଗୋ ମୋର ସୁନା ବନମାଲି, ବାବୁ ଗୋ ମୋର ସୁନା ବନମାଲି, আর ଭାବୁଛ ମନେ କା ଯିବା କାଏ ହାରି ଗୋ, ଯିବା କାଏ ହାରିବା, ଯିବା କାଏ ହାରି। আর ଭାବୁଛ ମନେ କା ଯିବା କାଏ ହାରି ଗୋ, ଯିବା କାଏ ହାରିବା, ଯିବା କାଏ ହାରି।
ବାବୁ
আর ବାବୁ
ଆଗ ଦୂତି ବୋଲେ ଜିତବ ଆଜି।
ଥର ଥର ଖା ଚିପା ଚୁପି ହେ ଦେଖୁନ।
କାଣା କାଣା ହେବ?
ଚିପା ଚୁପି।
ଚିପା ଚିପି ଧରା ଧରି ହେବ।
ଇନେ ନାଇଁ, ଇନେ ନାଇଁ।
ଇନେ ନେ ସିଧା ସକାଳ ପାଇଲେ ଦେଖାଯିବା କିଏ କାହାକେ ଚିପସି।
ଦେଖାଯିବା। ହଏ।
କହିଦେ, କହିଦେ।
আর ବାବୁ ଗୋ ମୋର ସୁନା ବନମାଲି, ସେ ବାପା ଗୋ ମୋର ସୁନା ବନମାଲି, আর ଦୁତି ଉଲ୍ଲାସ ଦେଖିବ ଫେରି ଗୋ, ଦେଖିବ ଫେରି ବା ଦେଖିବ ଫେରି। ଦୁତି ଉଲ୍ଲାସ ଦଇ ଚିରି ଫାରି ଇଚରେ ଇଚରେ କରି ଦେଖବ।
ଏ ବାବୁ ସଖା ହୋ, ପୁରାଣ ମଧ୍ୟରୁ ଫେରି କହିବ ବୋଇଲି ଯେ ପୁରାଣର ନାଁ ଧରୁ ଯଦି ତୁଇ ବୁଝି ପାରୁଛୁ।
ହାୟ ହାୟ ହାୟ।
ମୁଇଁ ତ ମୁଟେ ମୁଟେ
ଦୁତି ଉଲ୍ଲାସକୁ ଯାଇକିରି ଦେଖବ।
ପୁରାଣର ନାଁ ହଉଛି ଦୂତି ଉଲ୍ଲାସ।
ହାୟ ହାୟ।
କହ କହ।
আর ଦୁତି ଉଲ୍ଲାସକୁ ଦେଖିବ ଫେରି ଗୋ, ଦେଖିବ ଫେରି ବା ଦେଖିବ ଫେରି। আর ବାବୁ ଗୋ ମୋର ସୁନା ବନମାଲି, ରାଜା ଗୋ ମୋର ସୁନା ବନମାଲି। ବାବୁ, ତମେ ଯେନ୍ଟା ପଚାରିଥିଲ ହେଲା କି ନାହିଁ?
ହଁ ହଁ। ଏ ବାବୁ, କାଣା ହେଇছে ଯେ ଦୂତି ଘରେ ହେଲା ବୋଲୁଛ?
କିଛି ନି ହେବା।
ଆରମ୍ଭ ନାଇଁ ହେବା ତାନି ଶେଷ ହେଇଯିବ।
ମା, ତମେ ଯେନ୍ଟା ପଚାରିଥିଲ ହେଲା?
ହେନ୍ତା ନାଇଁ ସେ, ମୁଇଁ ଯେନ୍ତା ପଚରେଇଛେ
ହଁ। ହଁ ଗୋ।
ସେଟା କହ।
ନବୀନ, ତମେ ଗାନ୍ଧୀ ତାରା ବୁଲେ ବୁଲେ ଅଛ।
କହ। ମତେ ନେଇ ମରାବ, ମତେ ନେଇ ମରାବ।
ହଁ।
ମରାବ ବୋଲେ ହେ ଗାନ୍ଧୀ ଆଜ୍ଞା କୋ ହେଲେ ହେ ବେର ବହିଲାକେ ମରାବ ବୋଲେ ହେମାନେ ମରବେ, ଆର୍ ନାହେଲେ ମୁଇଁ ମରମି।
ହଏ।
ମତେ ଯେତେ କହିଲେ ବି ନାଇଁ ମରେ ମୁଇଁ।
ସତେ କେ ଯେ ହେଲା କେନି ଗୋ?
ହଇ।
ନାଇଁ ବୋଇଲେ ତୋର ମାନେ ନି ହୁଏ।
ଏ ନନ୍ଦ ଦୁଲାଳ ମାତା ପିତା ଗୃହସ୍ଥ ଶାରଦା ଅଟଇ ମୋହର ମାତା, আর ବୈଶାଖ ଅଟଇ ମୋହର ପିତା ଯେ ଭୈରବ ମୋହର ପତି। ଆଗ ଭୈରବ ମୋହର ପତି।
ରହିଯା, ତାର ମନେ ମନେ ତାର ମନେ ମନେ
ଏ ମା ଦେଖ ତ,
କେଡ଼େ କାମେ ନା ଧରବେ, କେଡ଼େ ନ ଧରବେ।
କାଁ ହେଲା ଯେ? ମୋର ଘର ନା, ମୋର ଇଚ୍ଛା, ମୋର ମନ।
ମନୁଷ୍ୟ ନା କେବେ ନି ଧର। ଯେ ବିବାହ ସ୍ତ୍ରୀ, ସେ ମନୁଷ୍ୟ ନା କେବେ ନି ଧରେ।
ହଁ।
ହେତ୍ରେ ଭଗବାନ।
ହଁ।
ଇଥର ଚଲଲା ନା।
ଯଦି ହୁଦରିଆ ଧରିକିରି ପଳେଇଯିବା।
ପଳେଇ ଯିବୁ।
ମାତା ପିତା ଗିରସ୍ତ ବୁଝିଲା। ଆଗ ଶାରଦା ଅଟଇ ମୋହର ମାତା, ବୈଶାଖ ଅଟଇ ମୋହର ପିତା ଯେ, আর ଭୈରବ ମୋହର
ନି ବାହାରେ।
ଆଗ ଭୈରବ ମୋହର ପତି। ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଣ ସେଠାରେ।
ହଁ।
ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଣ ସେଠାରେ। ମୁଇଁ ଗୋଟେ କାଁ ଟୋକେ ଜାଣିଛ? ମୁଁ ଗୋଟେ ସବରିଆ।
ସବରେ ନାଇକି ଲେଖ ଯେ।
ହଏ। ନାଇଁ, ଇଟା ଗୋ।
ଓ ହେନ୍ତା।
ଇଟା।
ସବରେ ତୁଇ ସବର କାହିଁକି?
କାଣା ସବର କେନ୍ତା ଚାଷୀ ଜାଣିଛୁ?
ତୁଇ ସବର।
ଗିନ୍ଦା କଡ଼େ ଗିନ୍ଦା କଡ଼େ ବଡ଼ବା ଯେନେ ପାଇବା ସେନେ ନା।
ହଁ। ହଁ।
ଆରେ ହିଙ୍ଗୁଳା ଗ୍ରାମରେ ଜନ୍ମ ହୋଇଲ। ହିଙ୍ଗୁଳା ଗ୍ରାମରେ ଜନ୍ମିଣ ସେଠାରେ ହେ ମୋହନ ଗୋ। ଯୁଗେ ଯୁଗେ ଥାଉ ମତି।
ହଦରି ଦେବୁ।
ମୁହିଁ।
ଆଜ କେବେ କାମ ନି ଦଉନ।
ସତେ କେ?
ଯଦି 5 ରାତ ମୋର ସାଙ୍ଗେ ରହିଲୁ ବୋଲେ ନିକେ କିଏ ଜାଣିছে
ହେ ମା ବାବୁ ଗୋ, ଆଗ ସୀତା ଅଶ୍ୱମେଘ ଯଜ୍ଞ ଶେଷରେ।
ହଁ।
ସୀତା ଯେତେବେଳେ ଅଶ୍ୱମେଘ ଯଜ୍ଞ ହେଇଥିଲା ଗୋ, ଯେତେବେଳେ ରାମଚନ୍ଦ୍ର ଭଗବାନ ସେତୁବନ୍ଧ ବାନ୍ଧି କରି ଯେତେବେଳେ ସୁବର୍ଣ୍ଣ ସୀତା ଠାବ କରିକି ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ, ହେବେଳର କଥା।
ହେଇଥିଲା। ହୟ।
ଆଗ ସୀତା ଅଶ୍ୱମେଘ ଯଜ୍ଞ ଶେଷରେ আর ରାମଚନ୍ଦ୍ର ଗଲେ ମିଥିଲା। ବାବୁ ଗୋ, ମୁଁ ଅଟଇ ସେଇ আর ସୁବର୍ଣ୍ଣ ପିତୁଳା। ବାବୁ ଗୋ, ମୁଁ ଅଟଇ ସେଇ আর ସୁବର୍ଣ୍ଣ ପିତୁଳା। ବାବୁ, ହେ ସୁବର୍ଣ୍ଣ ପିତୁଳା ଯେନ୍ ବନେଇଥିଲେ ସୁନା କେନ ଆଣିଥିଲେ ଜାଣିଛ?
ହଁ। କେନ ଆଣିଥିଲେ ବୋଲଛ?
ସେଠାରେ ତ କିଏ ସୁନା ଦୋକାନ ଥିଲା ବା? କେନ ଆଣିଥିଲେ ଜାଣିଛ?
କହ କହ।
କିଷ୍କିନ୍ଧା ରାଜ୍ୟରୁ 22 କେଜି ସୁନା ଆଣିଥିଲେ। ସେ 7 ମସାରେ 7 ଭରିରେ ଦୂତିକେ ତାର ମାନେ ନିର୍ମାଣ କରିଥିଲେ, ସୁବର୍ଣ୍ଣ ସୀତା ତିଆରି କରିଥିଲେ। ଆର ବାକି ଯେନ୍ ବଲିଥିଲା କେନ କେନ ଅଛି ଜାଣିଛ?
କେନ କେନ ଅଛେ କହିଦିଅ।
ବାବୁ, ଅଟଇ ସେଇ ସୁବର୍ଣ୍ଣ ପିତୁଳା, ଆଗ ଦୂତି ନାମ ଦେଲ ଫଲାନ ସର୍ବଦା। ମତେ ହେଲା ଯୁଡ଼େ ପିଲା ଗୋ। ମାମୁ।
ଇଆଡୁ ସିଆଡୁ ହେଇଥିଲା, ଇଆଡୁ ସିଆଡୁ ହେଇଥିଲା।
ଇଆ ଥିଲା ବୋଲୁଥିଲ, ସେ ପିଲା ଛୁଆ କାହାର ଆଡୁ ପାଇଛ ବୋଲୁଥିଲେ ନା ଗୋ?
ତାଙ୍କର ଆଡୁ।
ହଁ।
ଆଁ?
ହଁ।
ହଟା କହିବୁ କା?
ମତେ ହେଲା ଯୁଡ଼େ ପିଲା ଗୋ ନର୍ମଦା, ମତେ ହେଲା ଯୁଡ଼େ ପିଲା ଗୋ। ବାବୁ ଗୋ, ଆଗ ତୁମର ବ୍ରହ୍ମରୁ ଜନ୍ମ ହଇଲେ ଦୁଇଟି ପୁତ୍ର, আর ଉଦ୍ଧବ ଯେ ଶଲ୍ୟକାର ମହାଗୁରୁ। ତୁମର ବ୍ରହ୍ମରୁ ତମ ସାଙ୍ଗେ ଯେତେବେଳେ ମୁଇଁ ପ୍ରୀତି କରିଥିଲି ଗୋ, କେନ ଜାଣିଛ?
ହଁ। କେନ?
ଆଗ ପାଟୁଳି କୁଞ୍ଜରେ ତୁମ ସଙ୍ଗରେ, ଆର ପାଟୁଳି କୁଞ୍ଜରେ ତୁମ ସଙ୍ଗରେ আর ପ୍ରୀତି କରିଥିଲି ସେଇଠାରେ। ବାବୁ ଗୋ, ଦୁଇଟି କୁମାର ଜନ୍ମ ହଇଲେ ପିଲା ଗୋ, ଦୁଇଟି କୁମାର।
ଆଗେ କାଣା ହେଇଛେ କହ।
ହେନ୍ତା କେଁ?
ହଉ ହଉ।
ରାଧା ମୋର ପାଶକେ ଗଲା ଗୋ, କାହ୍ନୁ ସେ ଭେଟା ପଏଲା। ତାର କୁଶଳ କିଛି ସଖୀ ନୀଳ ବନମାଳୀ ରମଣ କରିଲ ରମଣ କରିଲ ଚାଣ୍ଡାଳ ଲେଖା ଗୋ, ଚାଣ୍ଡାଳ ଲେଖା। ତମେ ନାଇଁ ଚିହ୍ନି ପାରିଥିଲ ଯେ ମୋର ସାଙ୍ଗେ କ୍ଷତ୍ରିୟ ରମଣ କରିଥିଲ। ଛି ଛି ଛି, ଆରେ ତମେ ଫେର କହୁଛ ଯେ ହେ ପିଲା ଛୁଆ ଯେନ୍ ଜନ୍ମ କରିଛ ହେଟା କାହାର ଦୁଇଟା ପାଇଛ?
ଆରେ ଆମର ନିଜରଟା ବୋଲଛ।
ହଏ, ରମଣ କରିଲ ତେଣୁ, ରମଣ କରିଲ ତେଣୁ ଚାଣ୍ଡାଳ ଲେଖା ଗୋ, ଚାଣ୍ଡାଳ ଲେଖା। ଏଇଟା ହରି ବଂଶ, ଏଇଟା ହରି ବଂଶ କଥା। ତୁମର ବ୍ରହ୍ମରୁ ଦୁଇଟା ପୁତ୍ର ଜନ୍ମ ହେଇଥିଲେ।
ହଁ ହଁ।
ଆଗ ତୁମ୍ଭର ବ୍ରହ୍ମରୁ ଦୁଇଟି ପୁତ୍ର ଜନ୍ମ ହୋଇଲେ। ଆର ଉଦ୍ଧବ ଖୋଲକାର ମହାମେରୁ ଯେ ହେ ପାଣ୍ଡବଙ୍କ ରକ୍ଷା ପାଇଁ ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥିଲା, ପଞ୍ଚୁ ପାଣ୍ଡବকে ଯେତେବେଳେ ଦୁର୍ଯ୍ୟୋଧନ ନେଇକରି ତାଙ୍କର ବନ୍ଦୀ ଗୃହରେ ରଖିଥିଲେ, ସେତେବେଳେ ମୋର ପିଲା ଛୁଆ ବିବର ଖୋଲିଥିଲେ, ଗୋଟେ ସନ୍ଧି ଖୋଲିଥିଲେ।
ହଁ ହଁ।
ସେ ସନ୍ଧିରେ ଯାଇକରି ପଞ୍ଚୁ ପାଣ୍ଡବକେ ଉଦ୍ଧାର କରିଥିଲେ।
କିଏ?
ମୋର ପିଲା ଛୁଆ କଣ କରିଥିଲେ?
ହେନ୍ତା କାଏ କହ କହ।
ଆଗ ତୁମର ବ୍ରହ୍ମରୁ ଜନ୍ମ ହୋଇଲେ ଦୁଇଟି ପୁତ୍ର, ଉଦ୍ଧବ ଯେ ଖୋଲକାର ମହାମେରୁ ଯେ ଆର ପାଣ୍ଡବଙ୍କ ରକ୍ଷା ପାଇଁ ଆଗ ତୁରନ୍ତ ଯାଇ ଆର ବିବର ଖୋଲିଲେ। ବାବୁ, ତୁରନ୍ତ ଯାଇ ଆର ବିବର ଖୋଲିଲେ। ବାବୁ ଗୋ, ଆଗ ଖାଣ୍ଡବ ବନରେ ଯାଇ ଭାବଗ୍ରାହୀ କଥା ଦେଲି ବୁଝାଇ।
ଘରେ ଗୁଟା ଗୁଟା କହି ଦଉଛନ୍ ପିଲା।
ପୁରା ପୁରା ନାଇଁ ବୁଝବା।
ବାବୁ ଗୋ, ଆର କାଣା ଜାଣିଛ?
ହଁ।
ଆଗ ଯେବେ ପ୍ରତେ ନାହିଁ କଳା ନାହିଁ, ଆଗ ଗୁପ୍ତ ଭାଗବତ ଦେଖିବ ଯାଇ।
ସତ୍ କଥା।
ଆଗ 1 10 1 22 ଅଧ୍ୟାୟରେ, 1 10 1 22 ଅଧ୍ୟାୟରେ ସେଠାରେ ଟିକେ ଇଚ୍ଛେ ଦେଖ ବାବୁ ଗୋ।
ହଁ ହଁ।
ଆଗ ଯେବେ ପ୍ରତେ ନାହିଁ କଳା ନାହିଁ, ଆଗ ଗୁପ୍ତ ଭାଗବତ ଦେଖିବ ଯାଇ। ଆଗ 1 10 1 22 ଅଧ୍ୟାୟରେ ଆଗ ଖୋଜିଲେ ପାଇବ ସେ ଥରେ ବାପ ଧନ, ହେ ଜୟଦେବର ରଚନା। ଖୋଜିଲେ ପାଇବ ସେ ଥରେ ଶ୍ୟାମ ଘନ, ଜୟଦେବର ରଚନା। ହେଲା ତ?